ଦେବାନାଂ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା।
ଚୌଦ୍ୱାର କୀର୍ତ୍ତି ହାଉସ୍ ପକ୍ଷରୁ ନିଆରା ବାହାଘର। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡରେ ପ୍ରଧାନ ସାହି ସ୍ଥିତ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ରବିବାର ଦିନ ଏକ ନିଆରା ବାହାଘର ହୋଇଯାଇଛି। କୀର୍ତ୍ତି ହାଉସ୍ର ସଦସ୍ୟଙ୍କ ଦ୍ୱାରା ଆୟୋଜିତ ଏହି ବାହାଘରରେ କଟକ କିଶୋରନଗର ଥାନା ଅନ୍ତର୍ଗତ ଓରିଲମୁଣ୍ଡା ସାହି ଗ୍ରାମର ଦଶରା ସିଂହର ଝିଅ ତପସ୍ୱିନୀ ସିଂହଙ୍କ ସହିତ ସାଲେପୁର ଥାନା ଅନ୍ତର୍ଗତ ଶାରଦା ଗ୍ରାମର ପ୍ରଶ୍ନ କୁମାର ବାରିକଙ୍କ ପୁଅ ଭାରତ କୁମାର ବାରିକ ତାଙ୍କର ବୈଦିକ ରୀତିନୀତି ମତେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଦୁଇ ପରିବାରର ସଦସ୍ୟମାନେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କର ବିଭାଘର ଚୌଦ୍ୱାର ମଙ୍ଗଳା ମନ୍ଦିରରେ କରି ଭୋଜିଭାତ ଆୟୋଜନ କରିବା ସହିତ ବର କନ୍ୟାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଓ ନିତ୍ୟ ବ୍ୟବହାର ଜିନିଷ ଘରକୁ ବିଦାୟ ସମୟରେ ଦିଆଯାଇଥିଲା। ଏହି ବିବାହ କାର୍ଯ୍ୟକ୍ରମରେ ଚୌଦ୍ୱାର ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏପରି ଏକ ବିବାହ ପାଇଁ କୀର୍ତ୍ତି ହାଉସ୍ ସଦସ୍ୟମାନଙ୍କ ପକ୍ଷଙ୍କୁ ପ୍ରଶଂସା କରିଛନ୍ତି ବର କନ୍ୟାଙ୍କ ପରିବାର ସହିତ ଚୌଦ୍ୱାରବାସୀ। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।